ହୋର୍ଡିଂରେ ରାଷ୍ଟ୍ରପତିଙ୍କ ଫଟୋକୁ ନେଇକି ଥାନାରେ ଏତଲା ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ସହିତ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ ସୋରିଷ ତେଲ କମ୍ପାନୀର ବ୍ୟାନର ଲାଗିଛି। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ବ୍ୟବହାର କରାଯାଇଛି। ଏହା ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ହାନି କରୁଥିବାରୁ କମ୍ପାନୀ ବିତରକ କମ୍ପାନୀ ବିରୋଧରେ ଯୁବ ମହିଳା ଆଇନଜୀବୀ ଝରଣା ପୃଷ୍ଟି ଥାନାରେ ଏତଲା ଦେଇଛନ୍ତି। ପ୍ରତିଦିନ ସେହି ରାସ୍ତା ଦେଇ ଯିବା ଆସିବା ସମୟରେ ଏହି ଫଟୋକୁ ଦେଖି ମହାମହିମ ରାଷ୍ଟ୍ରପତିଙ୍କ ସମ୍ମାନହାନି ହେଉଥିବା କଥାକୁ ସେ ସହି ନପାରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କମ୍ପାନୀ ନିର୍ମାତା ଓ ବିତରକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଆମ ରାଷ୍ଟ୍ରପତି କ'ଣ ଏତେ ଛୋଟ? ତାଙ୍କର କ'ଣ ମାନ ସମ୍ମାନ କିଛି ନାହିଁ? ତାଙ୍କୁ ଯେଉଁ ତେଲ, ଆମର ଯେଉଁ ରାନୀ ତେଲର ଲୋଗୋ ଲଗେଇ ଯେଉଁ ବଡ଼ ଫଟୋ ବ୍ୟାନର ଚାରିଆଡ଼େ ଲଗା ହେଇଛି, ସେ ରାନୀ ତେଲର ନିର୍ମାତାଙ୍କୁ ପରମିସନ୍ କିଏ ଦେଇଛି? କରଞ୍ଜିଆର ଯେଉଁ ରାସ୍ତାଘାଟ ଛକରେ ମାରିଛନ୍ତି, ସିଏ NAC କର୍ତ୍ତୃପକ୍ଷଙ୍କଠୁ ପରାମର୍ଶ ନେଇଥିଲେ କି? ସେଥିପାଇଁ ମୁଁ ରାନୀ ତେଲଙ୍କ କମ୍ପାନୀର ମାଲିକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛି।
ଅଧିକ ଆଲୋଚନା ପାଇଁ ଆମ ସ୍ଥାନୀୟ ପ୍ରତିନିଧି ସତ୍ୟବ୍ରତ ଆମ ସହ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, ରାନୀ କମ୍ପାନୀର ସୋରିଷ ତେଲର ଯେଉଁ ପୋଷ୍ଟର ରହିଛି, ସେଥିରେ ରାଷ୍ଟ୍ରପତିଙ୍କ ଫଟୋ ଲାଗିଛି। ନିହାତି ଭାବେ ଏହା ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନ କରାଯାଉଛି। ତେବେ ସେ କମ୍ପାନୀ ନିର୍ମାତାଙ୍କୁ କୌଣସି ପ୍ରତିକ୍ରିୟା ମିଳିଲାଣି କି? ସେ କାହା ଅନୁମତିରେ ଓ କାହିଁକି ରାଷ୍ଟ୍ରପତିଙ୍କ ଫଟୋକୁ ବ୍ୟବହାର କରିଛନ୍ତି ତାଙ୍କ ବିଜ୍ଞାପନ ପାଇଁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ବିବାଦୀୟ ଘଟଣା ରହିଥିଲା ଏବଂ ଗତକାଲି ଏନେଇ ଯୋଉ ଏତଲା ରହିଥିଲା, ସ୍ଥାନୀୟ ଆଇନଜୀବୀ ଯୋଉ ଝରଣା ପୃଷ୍ଟି ଏତଲା ଦେଇଥିଲେ ଥାନାରେ, ତାକୁ ନେଇ ଆଜି ଦିନ ତମାମ ବିଭିନ୍ନ ଗଣମାଧ୍ୟମରେ ଏହାର ଖବର ପ୍ରସାରଣ ହେଇଥିଲା। ଏବଂ ଏଇ ଯୋଉ ଖବର ପ୍ରସାରଣ ପରେ ଆମେ ଦିନ ତମାମ ଚେଷ୍ଟା କରିଥିଲୁ ସମ୍ପୃକ୍ତ କମ୍ପାନୀର ଯୋଉ ଏଠାରେ ରହିଛନ୍ତି, ସ୍ଥାନୀୟ ଯୋଉ ବିତରକ ରହିଛନ୍ତି, ତାଙ୍କୁ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହେଇନୁ। କିନ୍ତୁ ବର୍ତ୍ତମାନ କିଛି କିଛି ସମୟ ମଧ୍ୟରେ ଆମେ ଦେଖୁଛୁ, ଅପରାହ୍ନ 5ଟା ପାଖାପାଖି ହଠାତ୍ ଯୋଉ ଜାଗାରେ ସେ ହୋର୍ଡିଂଟି ଥିଲା, ତାହା ଏଠାରୁ ଅପସାରଣ କରାଯାଇଛି। ଆପଣ ସିଧାସଳଖ ଦେଖେଇବାକୁ ମୁଁ ଚାହିଁବି, ମୋ ସହଯୋଗୀ ଅଛନ୍ତି, ମୁଁ ଦେଖେଇବେ। ଏଇ ଜାଗାରେ ଯୋଉ ରହିଥିଲା, ସେଇଠି ଆପଣଙ୍କର ଏବେ ହୋର୍ଡିଂ ବର୍ତ୍ତମାନ ନାହିଁ। ତେଣୁ ଏଠାରେ ଆମେ ଗୋଟେ କଥା କହିପାରିବା, ଯୋଉ କମ୍ପାନୀ ରହିଥିଲା ଏବଂ ସିଏ ଯୋଉ ତାର ମନମୁଖୀ ଯୋଉ କାର୍ଯ୍ୟ କରିଥିଲା, ତାକୁ ନେଇକି ସିଏ ବର୍ତ୍ତମାନ କିଛିଟା ପଶ୍ଚାତାପ କରିଥିବାର ଲକ୍ଷ୍ୟ କରାଯାଉଛି।
ଆଚ୍ଛା ସତ୍ୟବ୍ରତ, ରାନୀ ସୋରିଷ ତେଲର ଚାହିଦା କେମିତି ରହିଛି ସେ ଲୋକାଲ ମାର୍କେଟରେ ଓ କଣ ଲେଖା ହେଇଥିଲା ସେ ହୋର୍ଡିଂରେ ନିର୍ଦ୍ଦିଷ୍ଟ ଭାବରେ?
ନିହାତି ଭାବେ ଦେଖନ୍ତୁ, ଆମେ ଯୋଉ ହୋର୍ଡିଂଟି ଯୋଉ ରହିଥିଲା, ହୋର୍ଡିଂରେ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଶୁଭେଚ୍ଛା ଜଣାଯାଇଥିଲା। ଯୋଉ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ତାଙ୍କର ଶୁଭେଚ୍ଛା ଜଣାଯାଇଥିଲା କମ୍ପାନୀ ତରଫରୁ। କିନ୍ତୁ ପରୋକ୍ଷରେ ଯୋଉ ରାଷ୍ଟ୍ରପତିଙ୍କର ଯୋଉ ଫଟୋ ଥିଲା ଏବଂ ସେ ଯୋଉ କମ୍ପାନୀର ଯୋଉ ତାର ହଲମାର୍କ ରହିଥିଲା ସେଥିରେ, ତାକୁ ନେଇକି ଆଇନଜୀବୀ ଆପତ୍ତି ଉଠେଇଥିଲେ ଏବଂ ଏହା ବ୍ୟବସାୟିକ ଫାଇଦା ପାଇଁ କରାଯାଇଛି, ସେମିତି କୌଣସି ପ୍ରକାର ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବା ପାଇଁ ଏହା ପ୍ରଯୁଜ୍ୟ ନୁହଁ ବୋଲି ସେ ତାଙ୍କ ଯୁକ୍ତି ବାଢିଥିଲେ। ଆଉ ଏନେଇ ସେ ଗତକାଲି ଅପରାହ୍ନରେ ଥାନାରେ ଏତଲା ଦେଇଥିଲେ। ଆଜି ମଧ୍ୟ ସକାଳେ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଲୁ, ସମାନ କଥା ସିଏ କହୁଥିଲେ। ଏବଂ ଆମ ସହିତ ଆଉ କିଛି ବର୍ତ୍ତମାନ ମଧ୍ୟ ଆଇନଜୀବୀ ଜଣେ ଅଛନ୍ତି, ଯିଏ ଏ ଘଟଣାକୁ କଡା ଭାଷାରେ ନିନ୍ଦା କରୁଥିବା ଆମେ ଆଜି ଦିନ ତମାମ ଲକ୍ଷ୍ୟ କରିଛୁ। ଆମେ ଚାହିଁବୁ ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ହୋର୍ଡିଂ ରହିଥିଲା, ହୋର୍ଡିଂ ବର୍ତ୍ତମାନ ସମ୍ପୃକ୍ତ କମ୍ପାନୀ ଏଠାରୁ ହଟେଇ ନେଇଛି ବା ଅପସାରଣ କରିଛି। ଏବଂ ମୁଁ ମୋ ସହଯୋଗୀଙ୍କୁ କହିବି, ସିଏ ଆସିକି ତାକୁ ଟିକେ ଦେଖେଇବାକୁ ଚେଷ୍ଟା କରିବେ ଯେ କେମିତି ଏଠି ହୋର୍ଡିଂ ଥିଲା, ବର୍ତ୍ତମାନ
ଆଚ୍ଛା ସତ୍ୟବ୍ରତ, ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ସେଇ କମ୍ପାନୀ ତରଫରୁ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସେଭଳି ହୋର୍ଡିଂ ପ୍ରସ୍ତୁତ କରାଯାଇଥିଲା ନା ରାଷ୍ଟ୍ରପତିଙ୍କ ଫଟୋକୁ ହୋର୍ଡିଂରେ ଲଗେଇ ରାନୀ ସୋରିଷ ତେଲ ନିଜର ବିଜ୍ଞାପନ କରିବାକୁ ଚାହୁଁଥିଲେ, ଲୋକ ବିଶ୍ୱାସ କରିବେ ସେଭଳି ବିଜ୍ଞାପନ ଦେଖିକି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଘଟଣା ରହିଛି, ଘଟଣାରେ ସମ୍ପୃକ୍ତ କମ୍ପାନୀ ତା ନିଜ ପକ୍ଷରୁ ସିଏ ସ୍ୱତଃସ୍ଫୂର୍ତ୍ତ ଭାବେ ଏହା କରିଥିଲା। ଏଥିରେ କୌଣସି ପ୍ରକାର ସହଯୋଗ ଅନ୍ୟ କୌଣସି କେହି ଦେଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ହସ୍ତଗତ ହେଇନାହିଁ।
ସତ୍ୟବ୍ରତ, ନିର୍ଦ୍ଦିଷ୍ଟ ଭାବେ କଣ ଲେଖା ହେଇଛି ସେ ହୋର୍ଡିଂରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯାହା ତାର ଦେଖୁଥିଲୁ, ଯୋଉ ହୋର୍ଡିଂର ତାର ଯୋଉ ସ୍ପେସିଫିକ ତାର ଯୋଉ ଶୁଭେଚ୍ଛା ରହିଛି ରାଷ୍ଟ୍ରପତିଙ୍କ ପ୍ରତି, ତାର କମ୍ପାନୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଯାଇଛି ମହାମହିମ ରାଷ୍ଟ୍ରଙ୍କ ପ୍ରତି। ତେଣୁକରି ଏଠାରେ ସେ ଶୁଭେଚ୍ଛା ଜଣାଇବା ବାହାନାରେ ସିଏ ତାଙ୍କର ଯୋଉ ହଲୋଗ୍ରାମ ରଖିଥିଲେ ଏବଂ କମ୍ପାନୀ ଯୋଉ ହଲୋଗ୍ରାମ ସେ ଯୋଉ ହୋର୍ଡିଂର ମୁଖ୍ୟ ସ୍ଥଳରେ ରଖିଥିଲେ ଏବଂ ଟପ୍ ରଖିଥିଲେ, ଗୋଟେ ସାଇଡରେ ସେ ରାଷ୍ଟ୍ରପତିଙ୍କ ଫଟୋକୁ ରଖିଥିଲେ। ଏଠାରେ ତାଙ୍କର ଯୋଉ ବ୍ୟବସାୟିକ ଯୋଉ ରହିଥିଲା, ଯୋଉ ଆଶା ଆକାଂକ୍ଷା କିଛି ମାତ୍ରାରେ ପୂରଣ ହବ।
ନିହାତି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି ଏଭଳି ବିଜ୍ଞାପନକୁ ଦେଖିକି। ତେବେ ରାନୀ ସୋରିଷ ତେଲ କମ୍ପାନୀର ହୋର୍ଡିଂରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ଲାଗିଛି, ଯାହାକୁ ନେଇକି ଆଇନଜୀବୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଥାନାରେ ଏତଲା ହେଇଛି, ହେଲେ କମ୍ପାନୀର କୌଣସି ପ୍ରତିକ୍ରିୟା ମିଳିନାହିଁ।